ଭୂତ ଯାଉଛ କି?
ସବୁବେଳେ ଟେନସନ।
ତମେ ଭୂତ ଗାମୁଛା।
କିସ ହଉଛନ୍ତି ତମେ?
ସେ ଗାମୁଛା କିସ ହେଇଯିବନି?
ଛୁଆ ମଣିଷ, ସେ ଗାମୁଛା।
କିସ ଛୁଆ ମରୁଛ?
କିସ ତାହେଲେ କହୁଛ?
କିସ? କିସ କାଇଁ?
ତମେ ଗାମୁଛା ମାଗିଲେ ସେ ଗାମୁଛାଟା ଆଣିକି ଦେଇଯିବ।
କିସ ଗାମୁଛା?
ଫୋପାଡ଼ି ଦେଲା କିସ?
କରିଦେଲା କିସ?
କିସ କିସ କରୁଛ?
କିସ କରୁଛ? ଛାଡ଼ା ଦିଅନି ବେ, ଶୁଭୁଛି ନା?
ନିଅ ଗାମୁଛା।
ଗାମୁଛାଟା ମାଗିନି, ଫିଙ୍ଗି ଦେଇଗଲା ଆଣିକି। କିସ କୋଉଠି କରୁଛି ସେ? ଏଇଠି ଗଲା ସେ। ତାକୁ କହିଲା ବେଳକୁ ସେ ଶୁଭୁନି ନା। ଏଇଠି ଗଲେ ବେ।
କିସ ହେଲା?
ଗାମୁଛାଟା ମାଗିନି, କିସ କରୁଛି ସେପଟ?
ମୁଁ ଆର କରେ ବାଡଉଥିଲି, କିସ ହେଲା କି?
ଛୁଆକୁ ଗାମୁଛାଟା ମାଗିନି, ତତେ ଡାକିନି, ତୋର ଶୁଣୁନୁ। ତୋର ତ ଦିନ ନାହିଁ ରାତି ନାହିଁ, ସେଇ ବାଡ଼ି ଘର ଏଣେ ତେଣେ ସେଣେ ସେଣେ ସବୁଆଡ଼େ। ଯେ ଗାମୁଛା ଗୋଟେ ମାଗିଛି, ଗାମୁଛା ଆଣିକି ଫିଙ୍ଗି ଦେଇଗଲା ଏରକୁ।
ଛୁଆ ଫିଙ୍ଗିଦେଲା?
ବା ଗାମୁଛା ଫିଙ୍ଗିବା ଯା, ବେକରେ ପକେଇ ଘୁଷାରିବା ସେଇଆ।
ଠିକ ଅଛି, ମୁଁ ଦେଖିବା ପଚାରେ ତାକୁ କେଇଠି ସେ ହଉଛି।
ମୁଁ ପଚାରେ।
ଛୁଆ, ତୁ ବାବା ପରେ ଗାମୁଛା ଛାଟିଦେଲୁ ନା?
ବାବା ମାଗିଲେ ମୁଁ ଦେଇଦେବି।
ଠେଙ୍ଗା ବାଡି ଇଏ ବେଶୀ ରାଗ ଶିଖିଛନ୍ତି।
ତ ପଚାର ଯାଇ।
ହଁ, ମୁଁ ପଚାରୁଛି।
ତୋର ସେ ଫିଙ୍ଗି।
ସେ କହିଛ ବାବା ନିଅ।
ନବା ଯା, ଫିଙ୍ଗିଦବା ସେଇଆ। ଜଣକୁ ଦବା ଆଉ ଜଣକୁ ନବା, ଜଣକୁ ଫିଙ୍ଗିଦବା। ଫିଙ୍ଗିଦବା ଯା ସହ ମାରିବା ସମ
ତମେ ଗାମୁଛା ତ ସେଠି ଚଉଦି ରଖିଥିଲି, ତମେ ଘିନି ଆସିଲନି। ତମେ କିଛି ଜିନିଷ ଆଣିବନି, ହୁଡି ହାଟ ପକେଇ ଦିଅ ସବୁବେଳେ ଛୁଆକୁ ମତେ।
କାଇଁ ଅଛି?
ତୁମେ କିସ କରିବ?
କିସ କରିବି?
ମୁଁ ପଚାରୁଛି, ତମେ ଚୁପିକି ବସ। ଛୁଆକୁ କାହାର ଇଏ କରାଯାଏ ଜାଣିଛ?
କର କର।
କାହିଁ ସେ କବାଟ ଖୋଲିବ? ମୁଁ ତାକୁ ପଚାରୁଛି, ତମକୁ କହିନି ନା ତମେ ଥିରେକି ବସ। ମୁଁ ତାକୁ ପଚାରୁଛି, ତମେ ଏର କହୁଛ କଣ ପାଇଁ? ତମେ ବସ, ମୁଁ ତାକୁ ପଚାରୁଛି କି କଣ ପାଇଁ ଫୋପାଡ଼ିଲା ଗାମୁଛା। ହେଲା, ତମେ ପାଟି କର, ଚୁପିକି ବସ। ଗେଲା ବାବା ପୁରକୁ କଣ ପାଇଁ ଗାମୁଛା ଛାଟିଲ?
କାଇଁ, ମୁଁ ତ ଦେଇକି ପଳେଇ ଆସିଲି।
ସେ ତ କହୁଛି ମୁଁ ଦେଇକି ପଳେଇ ଆସିଲି।
ସାର୍, ତମେ ଛୁଆ ସବୁ ଆଜିକାଲି ବଡ଼ ହେଲଣି। ହେଁ, ବାପା ମା ତମକୁ ଗୋଟେ କଥା କହୁଛନ୍ତି ତ, ଗୋଟେ ଜିନିଷ ମାଗୁଛନ୍ତି, ଆଉ ହାତରେ ନେଇକି ଦଉନ, ସାଇଡ଼ରେ ବସି ଦଉଛ, ଫିଙ୍ଗିଦବ। ସେ ଏଇଟା ସବୁ ଶିକ୍ଷା ନା? କଲେଜ ଯାଉଛ, ସ୍କୁଲ ଯାଉଛ, ଟ୍ୟୁସନ ଯାଉଛ, ପାଠ ପଢୁଛ, ହେଁ, ଆଉ କେଦିନ ଶିଖିବ କେଦିନ? ବାପା ମା ଛୋଟ କତରୁ କେତେ ବଡ଼ କରୁଛନ୍ତି ତମକୁ, ସେ ଯେ କଷ୍ଟ ଦୁଃଖ ପାଉଛନ୍ତି ସେ ଜାଣିଛନ୍ତି। ତମେ ଛୁଆମାନେ ଆଜିକାଲି ଯୁଗରେ କିଛି ଜାଣିପାରୁନ, କିଛି ବୁଝିପାରୁନ। ଯଦି ବାପା ମା ଯଦି କିଛି କହିଲା କି କିଛି ଗୋଟେ ମାଗିଲା,
ତୁ ବାବାଙ୍କୁ ହାତରେ ନେଇକି ଦେଲୁନି, ଇ କି ସଂସ୍କାର? ଏଇ ସଂସ୍କାର ପାଇଛୁ ନା ବେ ତୁ?
ତୁ ଫିଙ୍ଗିଲୁ ଗାମୁଛା କାଇଁ ଫିଙ୍ଗିଲୁ? ମୋ କଥା, ତୁ ଗାମୁଛା କାଇଁ ଫିଙ୍ଗିଲୁ? ହେଁ, ତୁ ଗାମୁଛା କାଇଁ ଫିଙ୍ଗିଲୁ?
ତମେ ଗାମୁଛା ଯୋଉ ଚଉଦା ହେଇକି ଅଛି, ତମେ ଗାମୁଛାଟା ତାରରୁ ଆଣିକି ତମେ ପିନ୍ଧି ପାଇଲନି କି ମୁହଁ ପୋଛି ପାଇଲନି। ସବୁବେଳେ ଏଇ ଆଣନି ଗାମୁଛା, ଏ ଛୁଆ ଦେନି, ଏଟା ଏ ସେଟା କରନି। ଆମେ ବସିଛେ ନା, ତମେ ଯାହା କାମକୁ ଯାଉଛ, ଆମେ ବି ସେ ଘର କତିରେ ବସୁନି। ତମ ଠାରୁ ଆମେ ବେଶୀ ଖଟୁଛେ।
ତୁ ଡାକ, ବେଶୀ କଥା କହନି, ତାକୁ ଡାକ।
ମୁଁ ଡାକୁଛି, ତମେ ଯାଅ, ତମେ ଯୁଅ, ଗୋଡ ହାତ ଧୋଇକି ତମେ ଖାଅ, ମୁଁ ତା କଥା ବୁଝୁଛି।
ମୁଁ ଟୋଟାଲ ଖାଇବାର ନାହିଁ। ଗୋଡ଼ ହାତ ଧୋଇମି, ଖାଇମି, ଟୋଟାଲ ଖାଇବାର ନାହିଁ, ଗୋଡ଼ ହାତ ଧୋଇବାର ନାହିଁ।
ଟିକେ ଟିକେ କଥାକୁ ଟେନସନ, ଟିକେ ଟିକେ କଥାକୁ ଟେନସନ, ଏଇଟା ଟେନସନ। ତମେ ଯାଉନା।
ତାକୁ ଡାକ।
ମୁଁ ତାକୁ କହିନା, ମୁଁ ତା କଥା ବୁଝିମି, ମୁଁ ତା କଥା ବୁଝିଦେମି।
ଡାକ, ଡାକ ତାକୁ।
ଗେଲୁ।
କିସ?
କବାଟଟା ଖୋଲ।
ଖୋଲି ହବନି।
କି?
ମୁଁ କହୁଛି ଟୋଟାଲି ଟୋଟାଲ ତୁ ଶୁଣିବା ଫରକ ହେଲା ମୋ କଥା ଟୋଟାଲ।
ହେଲା, ମଣିଷ ଦୁନିଆ କାମ କରିକି ମୁଁ ବାଡ଼ିରେ ଥିନି, ମାନେ ଟିକିଏ ମାନେ ଏପଟ ସେପଟ କେଇଠି ହେଇଗଲା, ମାନେ ଗାମୁଛା ମାଗିଲେ ବାବୁ, କହିଲେ ଗାମୁଛା ଦିଅ, ଗାମୁଛା ଦିଅ। ମୁଁ ତ ଘର କତିରେ ଥିନେ ଗାମୁଛାଟା ଦେଇ ଦେଇଥାନ୍ତି। ମୁଁ ତ ଘର କତିରେ ନଥିନି, ମୁଁ ବାଡ଼ିରେ ଥିନି। ବାଡ଼ିରେ ଖତ ଆଣିକି ସେ ଗଛରେ ଦେଉଥିନି। ଛୁଆ ତାର କେଇଠି ଆଣିକି ଗାମୁଛାଟା ତା ବାପ ପୁରକୁ ଏଇନା ପକେଇ ଦେଇଛି। ବାବା ଗାମୁଛା ନିଅ, ଏଇରକମ କରିକି ଦେଇ ଦେଇଛି। ଯେବେ ଦେଇ ଦେଇଛି, ଛୁଆ ମଣିଷ ସେଇ କଥା କହିବା ଦରକାର କି।
ଛୁଆ ଏଇ ରଙ୍ଗ, ତୁ ଏଡ଼େ ବଡ଼ ଛୁଆଟେ ହେଲୁନି, ତୁ ଏଇ ରଙ୍ଗ ଶିକ୍ଷା ପାଉଛୁ ନା, ଏଇ ରଙ୍ଗ ଇଏ କରୁଛୁ ନା, ତୁ ମୁଁ ଗାମୁଛା ମାଗିନି ହାତରେ ନ ଦେଇକି ଫୋପାଡ଼ି ଦେଲୁ କି ଇଏ ଗୋଟେ ମାନେ ଛୁଆ ଗୋଟେ ବୁଝେଇ ଦେଇଥିନେ, ଛୁଆ ଗୋଟେ ମାନେ ତାକୁ ସେଇଠି କହିଦେଇଥିନେ ସାଙ୍ଗେ ସାଙ୍ଗେ କି ଛୁଆ ଏରଙ୍କ କରିବୁନି, ଏଇଟା ଭୁଲ କି ଇଏ କି ଗୋଟେ ହେଇଯାଇଥାନ୍ତା। ବାବା, ସେ ଛୁଆ ପୁରା ତ ରାଗିକି ମୋତେ ହୁଡ଼ି ପକେଇଛନ୍ତି। ସେ ମୁଁ ଧାଇଁକି ଆସିନି, ମାନେ କିସ ହେଲା ଆଉ ମୁଁ ବାଡ଼ିରୁ ଆସିଲା ବେଳକୁ ହେଉଛି ଦେ ଦୁନିଆ ମୋତେ ଦୁନିଆ କଥା, ଦୁନିଆ ଇଏ ଦୁନିଆ। ସେ ତ ଯାହା ତ କହିଲେ କହିଲେ। ହଉ, ମୁଁ କହିନି, ହଉ ଆସ ଆଉ ତମେ ଦୁଇଟା ଖାଇଦେବ ଆସ। ନା, ମୁଁ ଖାଇମିନି। ସେ ଛୁଆକୁ ଡାକ, ସେ ଏଇ ଶିକ୍ଷା ପାଇଛି, ସେ ଅମୟ କରିଛି ଧମୟ କରିଛି, ସେ ବାପ ଉପରକୁ ଗାମୁଛା ପକେଇବା ଯା, ଗାମୁଛା ହେଉଛି ଛାଟିଦେବା ସେଇଆ, ମାନେ ସେଣିକି ସେ ଚଲେଇଲେ ମାନେ ଟିକେ ଏଡ଼ିକି ବଡ଼ କଥା ସେ ଏଡ଼େ ବଡ଼ କରିଦେବେ। ଏଇ ରକମ ହେଇକି ରାଗିକି ଶୋଇଛନ୍ତି, ଜମା ଖାଉନାହାନ୍ତି। ଡାକିଲା ମୁଁ, ହଉ ଯାହା ହେଇଛି ମୁଁ ଛୁଆକୁ ଡାକିମି, ମୁଁ ଛୁଆକୁ ଡାକିକି ମୁଁ ବୁଝେଇଦେମି। ହଉ, ଛୁଆ ମଣିଷ ଯେବେ ଦେଇଦେଇଛି, ସେଇଟା ଆମ ଛୁଆ, ଆମେ କିଛି ଆଉ ତାକୁ ଛୁଆଟାକୁ କିସ କରିଦେବା? ମୋତେ ନିଜେ କୁହ। ଆମେ ତାକୁ ବୁଝେଇବା, ବଡ଼ ଛୁଆ ହେଇଗଲାଣି, ତାକୁ ତ ସେଣକ ମାନେ ଟାଣାକି ପଦେ ମାନେ ଆଜିକାଲି ଯୁଗ ସମୟ କାଳ ପାତ୍ରକୁ ନେଇକି ତ ଆମକୁ ମାନେ ଚାଲିତେ ହେବ ନା। ଆଜିକାଲି ଯୁଗର ଛୁଆଙ୍କୁ ପଦେ ଟାଣିକି ପଦେ କଥା କହିପାରିବୁନି। ଯେବେ ତ କିଛି କଲୁ, ସିଏ ତ ଜାଣିଥିବେ ଯାହା ତ ସେ ଛୁଆ ଡିସିସନ୍ ନେଇଯିବେ। ସେଥିପାଇଁ ଆମେ ଛୁଆଙ୍କୁ ଯେତେ ମାନେ ତାଙ୍କୁ ବୁଝେଇକି କହିବା, ତମେ ରାଗିନେ କିସ ହେବ, ତମେ କେଉଁ କଥା ନେଇକି ଟେନସନ୍ ହେଇକି ଆସିବ, ଆସିକି ସବୁବେଳେ।
ସେ ଥାଉ ଏତିକ।
ଆହୁରି ଅଛି ପରା।
ସେ ଉପରଟା ଠୋଳ ନ କର, ପାଣି ତ ପଶିବ।
ଜରି ପକେଇଦେନି, ଚାରିଆଡ଼େ ନାଗୁଛି।
ଆଉ ସେ ଡାଳ ଗୁଡ଼ାକ, ଆଉ ଡାଳ ଗୁଡ଼ାକୁ ତାକୁ ଇଏ କରି ତାକୁ ଫାଙ୍କା କରି ତା କାମ ହେଇଥାନ୍ତା। ସେଇଟା ସବୁ କାମ ହୁଏ ସବୁ।
ହେଇରଙ୍ଗ ପଡ଼ିଥାନ୍ତା, ଏତିକି ହାତ ନ ମାରିଥିଲେ ସେ ମାସ ମାସ ପଡ଼ିଥାନ୍ତା।
ସରିଛି ନା ଅଛି? ଆହୁରି ଅଛି ନା? ସିଡ଼ିଟା ନେଇ ଆସିବ, ଆଉ ପାଇବନି ହାତ। ଆଉ ପୁରା ପାଇବନି, ବଡ଼ ହେଲା ପୁଞ୍ଜି।
ନେଇ ଆସିଲୁ, ଭେରି ଗୁଡ୍। ସୁନା ଝିଅ ମୋର କଥା ମାନୁଛି। ଏଇଠି ବସ, ଏଇଠି ଚୁପିକି ବସ। I ବାବାରେ। ତରକାରୀ ହେଇଗଲେ ଭାତ ଖାଇବା। ତମର ବରା ଅଛି? ହଁ ନା, ଆମର ବି ବରା ଅଛି। ଆମର ପତ୍ର ପକା ହେଇଛି, ତମର ପତ୍ର ପକା ହେଇନି? ହଁ ନା, ମାକୁ କହିଲେନି ପତ୍ର ପକେଇ ଦେଇଥାନ୍ତା ତମର। ଛୁଆ ଚାଲ। ହଁ, ନଳ ଆଣିଛି ପରା। ହଁ, ଏଟା ଧନିଆ ପତ୍ର ତୁ ଜାଣିଛୁ? ହଁ ନା, ସବୁ ଜାଣିଛି, ସବୁ ଜାଣିଛି।
ଗୋଟେ ଡାଳ ନେଇଛି।
ନା ନା ନା, ଆଉ ପକା ନା ଗଲେ। ନା ନା, ତୁ ଆଉ ପକା ନା। ଗାଇଦେନି ଗୀତ।
ଦୁମା ଚାଲେ ଦୁମା। ରଖିଦେମି ରେ।
ରଖିଦେଲୁ, ରଖିଦେଲୁ, ଭାଇ ଆଇଲା, ଭାଇ ଆଇଲା।
ଏଠି କିସ ଅଛୁ?
ତ ବଇଛି।
ବଇଛି।
ମୁଁ ବଦମାସ ହଉନାହିଁ, ମୁଁ ଥିରେକି ବଇଛି।
ମୁଁ ଆଳୁ ନଳା ସେ ଟିକେ ଡରୁଛି।
ହୁଁ, ମୁଁ ଟେକି ପାରିବୁନି, ତୁ ଟ୍ରଚ ମାରିକି ଆଣ। ହଁ, ଆଣ।
ଦୁମା ଚାଲେ ଦୁମା ଚାଲେ।
ଆଗରେ ଆସ।
ଦୁମା ଚାଲେ ଦୁମା ଚାଲେ ଦୁମା ଚାଲେ ଦୁମା ଦୁମା ଚାଲେ ଦୁମା ଚାଲେ ଦୁମା ଚାଲେ।
ଲାଇଟ୍ ଦେଇନାହିଁ।
ସେଇଠି ଟାଣି ମତେ।
ନା।
ହାତ ତ ପାଉନି ଉପରକୁ।
କିଛି କରିମି ତ ପାଇନା କରିମି, ନ ପାଇନା ବି କରିମି। ମାନେ ଆସିକି ଘରେ କୁଟା ପଡ଼ିଗଲା, ଆଉ ଏତେ ବାଟ ବୁଲେଇକି ନେମିନି। ଏଇ ବାଡ଼ ସେକୁଡ଼କୁ ଛାଟି ଦେମି, ସେକୁଡ଼ୁ ନେଇକି ସେଠି ପୁଞ୍ଜି ଦେମି। ଆଉ ମୁଁ ଏତେ ବାଟ ବୁଲେଇକି ନେମି କାହିଁକି? ରିକ୍ସାରେ ଅଣାଗଲା କୁଟା।
ତୁ ଯାଉନୁ, କୁଟା ଦିଟା ବୋହିଦବୁ।
ଗେଲି, ମୋ ହାତକୁ ବହିଦେଲ।
ହଁ, ଚାଲ।
ମୋ ହାତକୁ ବହିଦେ।
ଚାଲ।
ଚକଲ ଦେମି। ତୁ ଚଢିକି କୁଟା ଇଏ, ତୁ ଏଇ ପାଖକୁ ଆସୁନୁ। ନା, ତୁ ଚଢନା, ମୋ କୁଟା ଫିଟିଯିବ, କୁଟା ଫିଟିଯିବ। ହଁ, ଫିଟିଯିବ। ତୁ ମୋ ହାତକୁ ଦେ।